ମୋତେ ଆଜିକି 32 ବର୍ଷ ହେଇଗଲା ସୁଦାମ ଦାସ। ଏ ଝିଅର ଅବସ୍ଥା ଦେଖ, 6000 ଟଙ୍କା ମୋଠୁ ନେଇଗଲା, ମୋତେ ଆଜି ପର୍ଯ୍ୟନ୍ତ ଆଉ ଦେଲାନି। ହଁ, ସେଇଦିନଠୁ 6000 ଟଙ୍କା।
6000 କାହିଁ ନେଇଥିଲା? କାହିଁ ନେଇଥିଲେ?
କହିଲା ମୋ ତାରି ପଇସା ଥିଲା, ସେ କାହାଠୁ ଖବର ପାଇ ମୋତେ କହିଲା, ତମେ ଦିଅ, ମୁଁ ଗୋଟେ ଜାଗାରେ ରଖିଦେମି, ତମ ବର୍ଷ ପରେ 12,000 ଟଙ୍କା ହେବ। ଆଉ ତା ଭଲ ସମ୍ପର୍କ ଥିଲା, ଆଉ ଦେଲି, ତା ଆଉ ଦେଲାନି। ଏ ଝିଅର ଅବସ୍ଥା ତ ଏମିତି ହେଲା। ତାକୁ ଥରେ ପୋଷ୍ଟ ଅଫିସ୍ ପାଖରେ ଦେଖିଲି, ପଚାରିଲି, କହିଲା କି ପଇସା ମୁଁ ଜାଣିନି, କହିଦେଇକି ଗାଡ଼ି ଧରିକି ପଳେଇଲା। ଆଉ ସେଇଦିନୁ ମୋ ସାଙ୍ଗରେ ଲାଗିଛି। ଏ ଛୁଆଙ୍କୁ ଏଠି ରଖେଇ ଥୋଇ ଦଉନି, ଆକୁ ମତଉଛି, ଆସିକି ଦୁଆର ମୁହଁରେ ବାଡ଼ ବସା, କାଲି କହୁଛି ସେ ଶଳାକୁ ହାଣ। ହଁ, ଏମିତି ସବୁ ଧନ୍ଦା କରୁଛି। ମୋତେ 74 ବର୍ଷରେ ସେ ମାରିବାକୁ ଲୋକ ସେଟ୍ କରୁଛି।
ଏ ବିଷୟରେ ଥାନାର ଦ୍ୱାରସ୍ଥ ହେଇଥିଲେ କି?
ନା, ମୁଁ ବାବା ଥାନାକୁ ଯାଇନି, ମୋତେ କେହି ନେଇନାହାନ୍ତି। ଆପଣ ଆସିଛନ୍ତି ବୋଲି ମୁଁ ତମକୁ ଜଣାଉଛି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ସେଟା ଆପଣଙ୍କ ହାତରେ କଥା। ଏଠି ରହିବି କି ଏଠୁ ଆମେ ମରିଯିବୁ କି ପଳେଇବୁ, ସେଟା ଆପଣ ଯାହା ବିଚାର କରିବେ, ମୁଁ କ'ଣ କହିବି? ସେ ବିନା ଦୋଷରେ ଦେଖ କି ଭଳିଆ ଦଣ୍ଡ ଆମକୁ ଦେଉଛି।
ହଉ, ଠିକ୍।